ୱାର୍ଲଡର ହଟେଷ୍ଟ ଚିପ୍ସ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୋ ହାତରେ ଜଲ ଚିପ୍ସ।
କ୍ୟାମେରା କିଛି ଦେଖିବୁ।
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଦିନ ବେଳେ ମୁଁ ବର୍ତ୍ତମାନ ଟିକେ ଶୋଇ ପଡ଼ିଥିଲି। ମୋ ଆଖି ବର୍ତ୍ତମାନ ଦେଖନ୍ତୁ ପୁରା ଲାଗି ପଡ଼ିଛି। କିନ୍ତୁ ବର୍ତ୍ତମାନ ଜଣେ ଭାଇ ଆମର କଲ୍ କଲେ ହୋମ୍ ଡେଲିଭରି ପାଇଁ। ତ ହୋମ୍ ଡେଲିଭରି ବର୍ତ୍ତମାନ ମୋର ହେଇଯାଇଛି ମୋର ପାର୍ସଲ୍। ଆଉ ଏଇ ପାର୍ସଲ୍ ଭିତରେ କ'ଣ ଅଛି, ଆପଣମାନେ ଥମ୍ବନେଲ୍ ମାଧ୍ୟମରେ ଅଲରେଡ଼ି ଜାଣିସାରିଥିବେ। ତ ଚାଲନ୍ତୁ, ତାପରେ ବି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବୋଉ ଏତେ ପର୍ଯ୍ୟନ୍ତ ଜାଣିନି। ବୋଉ ସହିତ ଏ ବିଷୟରେ ସେଦିନ ଆମେ କଥା ହେଇଥିଲୁ। ମୁଁ କିନ୍ତୁ ବୋଉକୁ କହିନି ଯେ ମୁଁ ସେ ଜିନିଷ ଅର୍ଡ଼ର କରିଛି ବୋଲି। ଚାଲନ୍ତୁ, ବର୍ତ୍ତମାନ ବୋଉକୁ କହିବୁ କ'ଣ ଆସିଛି ଏଇ ପାର୍ସଲ ଭିତରେ ଆଉ ତା ରିଆକ୍ସନ୍ ଦେଖିବୁ କ'ଣ ଅଛି। ବୋଉ, କିସ କରୁଛୁ? ହଉ, ତ ବର୍ତ୍ତମାନ ଗୋଟେ ବହୁତ ହି ସୁନ୍ଦର ଜିନିଷ ଆଣିଛି। କ'ଣ ଭାବନା, କ'ଣ ଆସିଥିବ?
ସେଟା କହୁନୁ।
କ'ଣ ଆସିଥିବ ଭାବୁନୁ। ଡ୍ରେସ୍ ପତ୍ର। ହଉ, ଆସିଛି ତୋ ପାଇଁ ଗୋଟେ ପାର୍ସଲ, ବହୁତ ଦୂରରୁ ଆସିଛି। ମୁଁ ଅର୍ଡ଼ର କରିଥିଲି, ତୋ ପାଇଁ ଗୋଟେ ପାର୍ସଲ ଆସିଛି, ନେ। କ'ଣ ଅଛି ତା ଭିତରେ ଜାଣିଛୁ? କ'ଣ ଅଛି ଭାବୁନୁ। ଗୋଟେ ନୂଆ ମୋବାଇଲ ଆଣିଛି।
ମୋବାଇଲ ଥିଲେ ତ ଓଜନ ଲାଗିଥାନ୍ତା।
ହଁ, ହାଲକା ଲାଗୁଛି।
କ'ଣ?
ଭଲସେ ବୋଉ ଖୋଲିବୁ। ବୋଉ, ଟିକେ ଯଦି ଗୁଣ୍ଡ ପଡ଼ିବ, ସରିଲା କଥା, ହାତ ଜଳିବ।
କିସ କାଗଜ?
ତୋତେ ଯୋଉ କହୁଥିଲି ୱାର୍ଲଡର ହଟେଷ୍ଟ ଚିପ୍ସ, ହେଁ, ଏଇଟା ହେଉଛି ସେଇଟା। ମାନେ ସବୁଠୁ ରାଗ ଚିପ୍ସ ହେଉଛି ୱାର୍ଲଡର।
କାଇଁ ଆଣିଛୁ?
ଟିକେ ଖାଇ ଟେଷ୍ଟ କରିବା।
ଆଉ ମୁଠେ ଖଣ୍ଡେ ଲଙ୍କା ମତେ କହିଲେ ମୁଁ ବାଟିକି ଦେଇ ଦେଇଥାନ୍ତି, ଖାଇଥାନ୍ତି।
ହଁ ଫ୍ରେଣ୍ଡସ୍, ଇଏ ହେଉଛି ୱାର୍ଲଡର ସବୁଠୁ ହଟେଷ୍ଟ ଚିପ୍ସ, ଯୋଉଟାକି ୱାର୍ଲଡର ସବୁଠୁ ରାଗ ଚିପ୍ସ ହେଉଛି ଏଇ ଜଲ ଚିପ୍ସ। ଆପଣମାନେ ବି ଜାଣିଥିବେ ବହୁତ ଭଲ ଭାବରେ। ଆଉ ସେଦିନ
ଏ ଯୋଉ ସଞ୍ଜୟ ଭାଇ ଇଏର କରିଥିଲେ ଯୋଉ।
ହଁ, ସଞ୍ଜୟ ଏକା ସମସ୍ତେ ଆମେ ମିଶିକି ଥରେ ଖାଇଥିଲେ।
ସେମାନେ ତ ଡେଉଁଥିଲେ ଏଇଗା ଖାଇକି।
ଦେଖିଥିଲ ଭିଡ଼ିଓଟା?
ହଁ, ମୁଁ ଦେଖିଛି। ଆଉ ତୁ ଏଇଗା କାହା ପାଇଁ ଆଣିଛୁ?
ମୁଁ ଖାଇବା ପାଇଁ ଆଉଥରେ ତୋ ସହିତ। ତୁ ବା ବିଶ୍ୱାସ କରୁନଥିଲୁ ଏତିକି ରାଗ ହେଇଥିବ ନା ନାହିଁ।
ମୁଁ ଏତେ ଲଙ୍କା ଖାଇ
ମାନେ ମୁଁ କହିଲି, "ଆରେ କାହିଁ ଖାଲିଟାରେ ତ ମାନେ ସତରେ ଏତିକି ରାଗ ହେଇଥିଲା, ତୁ ତ ଏତେ ରାଗ ଖାଇଦେବୁ, ଏଇ ଟିକେ ରାଗ ଖାଇପାରୁନୁ।" ମୁଁ କହିଲି, ଏଇଟା ଟିକେ ରାଗ, ଏଇଟା ୱାର୍ଲଡର ହଟେଷ୍ଟ ଚିପ୍ସ। ବିଶ୍ୱାସ କରୁନଥିଲା। ତ ସେଦିନ ସେ ବିଷୟରେ ତା ସହିତ କଥା ହଉଥିଲି ଆଉ ଆଜି କିନ୍ତୁ ଅର୍ଡ଼ର କରିଦେଇଥିଲି, ବୋଉ ଜାଣିନଥିଲା। ଫାଇନାଲି ଜଲ ଚିପ୍ସ ମୋ ହାତରେ ବର୍ତ୍ତମାନ ଅଛି।
ଆଜି ତାହେଲେ ମତେ ଟିକେ ଚଖା।
ନା ନା, ତୁ ଏଇଟା ଖାଇବୁନି ବୋଉ।
ଆଉ?
ବହୁତ ରାଗ ଜିନିଷ, ତୋ ଦେହ ପାଇଁ ଭଲ ନୁହଁ, ତୁ ଖାଇବୁନି, ମୁଁ ଏକା ଖାଇଦେବି।
ସବୁ ଜିନିଷର ଟେଷ୍ଟ ଟିକେ ଜାଣିବା ଦରକାର ନା ଆଉ।
ସେ କଥା ନୁହଁ, ଆଉ ମାନେ ବହୁତ ଡେଞ୍ଜରିୟସ୍ ପୁରା। ତା ମାନେ ପକେଟଟା କରିଛି, ବହୁତ ଡେଞ୍ଜରିୟସ୍।
ଦେଖିଲା ବେଳକୁ ତ ମତେ ଭୂତ।
ଭୂତ ପୁରା। ନା ନା ବୋଉ, ଖାଏନି, ତୁ ଖାଆନି।
ଦେଖିବା, ଦେଖିବା ଟିକେ।
ଦେଖିବୁ। ହଉ, ମୋର ତାହେଲେ ଟିକେ ଟେଷ୍ଟ କରିଦେବୁ, କେମିତି ଲାଗୁଛି କହିବୁ ତାପରେ ଆଉ। ଓକେ।
କିଏ ଚିପ୍ସ ଭଳିଆ ଜିନିଷଟା।
ହୁଁ, ଏଠି ପ୍ରଥମେ ଲୋ ଧୀରେ ବୋଉ, ଟୋଟାଲ ଗୁଣ୍ଡ ଯଦି ହାତରେ ଟିକେ ପଡ଼ିବ, ପୋଡ଼ିବ ପୁରା ଏଟା, ଜାଣିଛୁ ନା?
କଣ ଡରାନି ଖାଇବା ବେଳେ।
ସତ ଲୋ ବୋଉ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଜଲସିପ୍ର ଖୋଳଟା କେମିତି ହେଇଛି ଦେଖନ୍ତୁ। ଆଉ ଏଇଠି କ'ଣ ଲେଖା ହେଇଛି ପଢ଼ନ୍ତୁ ଆପଣମାନେ, last chips challenge, last chip challenge.
ଆଉ ତୁ ଯଦି ଜାଣିଛୁ ଡେଞ୍ଜରିୟସ୍ ବୋଲି, କାହିଁ ଆଣୁଥିଲୁ?
ଖାଇଥିଲୁ, କିଛି ହବନି, ଖାଲି ଖୋଳରେ ଏମିତି ଲେଖା ହେଇଛି ମୋତେ ଜାଣିବା ଭିତରେ। ଆଉ ଏଇ ଜାଗାଟା ଦେଖ ନା, କିସ ଲେଖା ହେଇଛି।
ରିପ୍ କ'ଣ ଲେଖା ହେଇଛି?
RIP.
ଖାଇଲେ ମରିଯିବ ନା କଣ?
RIP ବି ହେଇପାରିବ।
କିସ?
ପ୍ରଥମେ ବା କୁହାହେଇଛି ସର୍ଟ, ମାନେ କିଛି ସମୟ ପାଇଁ ତମେ କଥା ହେଇପାରିବନି। ଚିପ୍ସଟା ଖାଇସାରିଲା ପରେ କିଛି ସମୟ ତ ପାଟିରୁ କଥା ବାହାରିବନି, ବନ୍ଦ ହେଇଯିବ କଥା। ତାପରେ ଲେଖା ହେଇଛି ମାଉଥ ଅନ୍ ଫାୟାର, ପାଟି ଭିତରୁ ନିଆଁ ବାହାରିପାରେ।
ଆଉ କିଛି ନଥିବ, ନିଆଁ ମାରିବ।
ଏଇଠି ଦେଖ, ଆଖି ପୁରା ରକ୍ତ ରକ୍ତ ନାଲି ହେଇଯିବ ଆଖି।
ଯା, ତୋର ଡର ଆଉ ରଖିଦେ।
ତାପରେ ଲେଖା ହେଇଛି ଶୁଣୁ ହେଇଯିବ। ତାପରେ ଅଛି ଏଠି କ'ଣ ଗାଳି ମାଳି ହବ, ଲାଷ୍ଟ RIP ଆଉ ଲେଖା ହେଇଯିବ, କିଛି ହବନି ମୋ ଜାଣିବା ଭିତରେ ହେଲା।
ନା, ଲେଖିଦେଇଛି ଏମିତି। ତୁ ଖାଇସାର ତ ଏକ୍ସପିରିଏନ୍ସ, ତାପରେ ତୁ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବୁ। ଏଇ ଲେଖା ଦେଖି ବହୁତ ଡରିଗଲାଣି।
ଆଉ ଥିମି ତ।
ମୁଁ ତ ସେଇ ନେଇ ମନା କରୁଛି, ତୁ ଖାଇନି, ମୁଁ ଖାଇଦଉଛୁ।
ଆଉ ତିମି ନା ସେୟାର କରିପାରିବି ନା।
ଏଇଟା ହଉଛି ସେଇ ଜଲ ଚିପ୍ସ, ଯୋଉଟାକୁ ଦେଖିକି ଆମେ ବର୍ତ୍ତମାନ ଡରିଗଲୁଣି। ୱାର୍ଲଡର ହଟେଷ୍ଟ ଚିପ୍ସ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୋ ହାତରେ ଜଲ ଚିପ୍ସ। ତ ଏଇଠି ପୁଣି କ'ଣ ଲେଖା ହେଇଛି ଆପଣମାନେ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ଏନି ଲାଷ୍ଟ ୱାର୍ଡ? ଆପଣଙ୍କର କିଛି ଶେଷ କଥା ଅଛି କି?
ଅଛି।
କ'ଣ?
ଅଛି, ଗୋଟେ କ'ଣ ଭଲ ଜିନିଷ ଖାଇବି।
ବର୍ତ୍ତମାନ ଚକୋଲେଟ୍ ଡବା ପୁରା ଗୋଟେ ନେଇ ଆସିଛି, ଲଲିପପ୍ ଚକୋଲେଟ୍ ଡବା। ଲୋ, ଏଇଟା ଖାଇବୁ, ଭଲ ଲାଗିବ ଏଇଟା ଖାଇଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ୱାର୍ଲଡର ହଟେଷ୍ଟ ଚିପ୍ସ ଏବେ ମୋ ହାତରେ ଆଉ ବୋଉ ବର୍ତ୍ତମାନ କ୍ୟାମେରା ପଛରେ। ତ ଆପଣମାନଙ୍କ ସହିତ ବର୍ତ୍ତମାନ ଟିକେ ଟିକେ ସେୟାର କରିବୁ ୱାର୍ଲଡର ହଟେଷ୍ଟ ଚିପ୍ସ। ବହୁତ ଟାଣ ଅଛି ଜରିଟା। ଓ, ଫାଇନାଲି ବର୍ତ୍ତମାନ ୱାର୍ଲଡର ହଟେଷ୍ଟ ଚିପ୍ସ ଏବେ ଖୋଲି ସାରିଛି।
ଆଗୁଆ କାହିଁ ଏମିତି ଖାଉଛୁ? ପୋଡ଼ିବନି ନା ପାଟିଟା?
ଅଣ୍ଡା ଲାଗିଲାଣି ମୋତେ। ଏଇ ହାତଟା ଟିକେ ହେଇଯାଇଛି। କ'ଣ କରିବି ଏବେ, କୋଉଠି ଧରି ହବନି ବୋଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଜଲ ଚିପ୍ସ ହେଉଛି ଏଇଟା। ଦେଖନ୍ତୁ, ପୁରା କଳାର ଚିପ୍ସଟା। ବୋଉ, ଦେଖ କେମିତିକା ଜଲ ଚିପ୍ସଟା ଏଇଟା ଦେଖ।
ମତେ ଟିକେ ଟିକେ ଲାଗିଛି।
ସେ ଟିକେ ଟିକେ ଖାନା ଟିକେ। ଡର ଲାଗୁଛି ନା?
ନା, ମତେ କାହିଁ ଡର ଲାଗୁନି।
ଡର ଲାଗୁନି?
ସେ ଲେଖିଛି କାହିଁ ସେଟା ନାଲିଆ ମାଲିଆ, ମୁଁ ଭାବୁଥିଲି ବହୁତ ବଡ଼ କିଛି ଗୋଟେ ନାଲିଆ ଫାଲିଆ ହେଇଥାଏ, ହେଇଥିବ। କାହିଁ ସେମିତି ତ ଲାଗୁନି।
ହଉ, ସେ ଛୋଟଟା ଟେଷ୍ଟ କର।
ଏ ପାମ୍ପଡ଼ ଭଳିଆ ଦେଖ।
ଏଇ ଛୋଟଟା ଟେଷ୍ଟ କର, ହେଲା।
କିସ ହେଇଥିବ, ଲଙ୍କାଟା ଆଉ ଖାଇବା ଜିନିଷଟା ହେଇଥିବ କଣ? ତୁ ମତେ ଡରେଇ ସାରିଲୁଣି ଦେଖ।
ମା ସାଙ୍ଗେ ସାଙ୍ଗେ ଖାଇଲା, ପାଣି ପିଇଦେଲା।
ବାପାଲୋ।
କେମିତି ଲାଗୁଛି ଦେଖିଆ, ମୁହଁଟା ଦେଖିଆ। ଆଗରେ ପାଣି ମାରି ପଡ଼ିଲା ନା କିଛି? ରାଗ ନା ରାଗ ନୁହଁ?
ଚଳିବ।
ହେଁ?
ଯାହା ଭାବୁଥିଲେ ସେୟା ନୁହେଁ। କାହିଁ ରିପ୍ ରିପ୍ ଭଳିଆ ନୁହେଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖ।
ଆରବି ଭଳିଆ ନୁହେଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବୋଉ ବର୍ତ୍ତମାନ ଆମର ଜଲ ଚିପ୍ସ ଖାଇସାରିଛନ୍ତି ଛୋଟ ପିସ୍ଟେ। ଆଉ ବୋଉର ଆଖିକୁ ଦେଖନ୍ତୁ, ବୋଉ ଆଖିଟା ଟିକେ ଖୋଲିଲା ତ ଆଖି ଦେଖନ୍ତୁ, ପୁରା ଛଳ ଛଳ ହେଇଗଲାଣି। ଡେଞ୍ଜରିୟସ୍। ହେ ହେ।
ଏ ଟିକେ ଧାନୁଆ ଲଙ୍କା ଦଳିଦେନେ ସେଟା ଲାଗେ।
ଲାଗିବ, ଆଉ ଟିକେ ପରେ ଲାଗିବ।
ଆଚାର ଫାଚାର ଦଳିଦେନେ ଅତି କଡ଼ା କିନା ପୁରା ରସୁଣ ଆଚାର ଯାର ଦଳିଲେ ଲାଗେ, ସେମିତି ଲାଗୁଛି।
ସେମିତି ଲାଗୁଛି।
ମୋ ଏକ୍ସପିରିଏନ୍ସ ତ ଏଇଆ ଲାଗିଲା।
ହଉ, ଏବେ ମୋ ଏକ୍ସପିରିଏନ୍ସ ମୁଁ ସେୟାର କରିବି।
ଏତେ ଗୋଟା ଖାଆନି।
ହେଁ?
ଏତେ ଗୋଟା ଖାଆନି।
ମୁଁ ଛୋଟଟେ ଖାଇବି। ବହୁତ ଏକ୍ସପିରିଏନ୍ସ କରିସାରିଲାଣି ଖାଇକି, ଏବେ ମୋ ଟାଇମ୍। ଦେଖନ୍ତୁ, ପୁରା ବଡ଼ ପିସ୍ଟା ମୋର ଅଛି। ବାସ୍ନାରୁ ଅଲଗା ରକମ ଲାଗୁଛି ପୁରା।
ବାସ୍ନା କଡ଼ାଟା।
ଖାଇବି, ଖାଇବି।
ଛୋଟଟା ଖା, ଏତେ ଗୋଟା ନୁହେଁ।
ଖାଇବି।
ନା।
ଖାଇବି?
ନା, ଖାଇନି। ଆ ତୁ ତ ପାମ୍ପଡ଼କୁ ଚୁବେଇ ଦେଲୁ। ଉଫ୍, ମୋର ତ ଜଳୁଛୁ ତତେ।
ବୋଉ।
କ୍ୟାମେରା କିସେ ଦେଖିବୁ?
ବୋଉ।
ନେ, ପାଣି ନେ।
ମାଲୋ, ବହୁତ ଲେକ୍ଚରସିପ୍ ଦଉଥିଲି।
ତୁ ଏର ଜିନିଷ ଆଣିବୁନି। ଯାହୁଁ ଛେପଟା ଘିଟୁଛୁ ତାହୁଁ ଲଙ୍କାଟାକୁ ଖାଇଦେଇକି। ତାଙ୍କର ଝାଳଟା ବହୁଛି ଫ୍ରେଣ୍ଡସ୍।
ଏଇଥରକା ବହୁତ ଦିନ ପରେ ଖାଇଲି, ଗୋଟେ ଅଲଗା ରକମ ଲାଗୁଛି। ଆଉ ମୁହଁରେ ବର୍ତ୍ତମାନ ଝାଳ କେମିତି ବହୁଛି ଦେଖନ୍ତୁ ପୁରା। ମୋର ଖାଲି ନୁହଁ, ବୋଉର ରିଆକ୍ସନ୍ ଦେଖନ୍ତୁ। ବୋଉ ବି ଅବସ୍ଥା ଖରାପ ବୋଉର। ଦେଖିବା ବୋଉ, ମୁହଁଟା ଅବସ୍ଥା ଖରାପ ନା ବୋଉ? ଆହୁରି ଏତିକି ଜଲ ଚିପ୍ସ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ।
ଆଉ ଖାତା ଝୁରୁଛୁ ପୁରା।
କ'ଣ ଖାଉଛୁ ନା?
ଦେଖାନି।
ତ ଦେଖନ୍ତୁ, ଆମ ଜଲ ଚିପ୍ସ ଖାଇସାରିଲା ପରେ ବୋଉ ବର୍ତ୍ତମାନ କ'ଣ ଖାଉଛନ୍ତି? କ'ଣ ଖାଉଛି ବୋଉ?
ଆଉ ଗୋଟେ କାମ ଦଉନି।
ଚକୋଲେଟ୍। ସାଙ୍ଗେ ସାଙ୍ଗେ ଯାଇ ଚକୋଲେଟ୍ ନେଇ ଆସିଲା ବୋଉ ଆମର।
ଓହୋ, ଏକଳର ଗୋଟେ, ଏକଳର ଗୋଟେ।
ଆଜିର ବ୍ଲଗ୍ ଯେତେ ପର୍ଯ୍ୟନ୍ତ ଜଲ ଚିପ୍ସ ଖାଇନଥିଲି, ସେତେ ପର୍ଯ୍ୟନ୍ତ ସହିତ ଭଲ ଭାବରେ କଥା କହିପାରୁଥିଲି। କିନ୍ତୁ ବର୍ତ୍ତମାନ ଜଲ ଚିପ୍ସ ଖାଇସାରିଲା ପରଠୁ ଖାଲି ପାଟିରୁ ଖାଲି ଏମିତି ଖାଲି ହଉଛୁ, ମାନେ ସତରେ ଏମିତି ନିଆଁ ବାହାରୁଛୁ ପାଟିରୁ। ବୋଉ ସେପଟେ ଦେଖନ୍ତୁ, ତା ଚକୋଲେଟ୍ ଖାଉଛି ବର୍ତ୍ତମାନ। ଦୁଇ ଦୁଇଟା ଚକୋଲେଟ୍ ଅଲରେଡ଼ି ଖାଇସାରିଲାଣି। ମୋତେ ପୁରା ମୁଁ ବହୁତ ବେଶୀ ଖାଇଦେଇଛି। କିସ କହିଲୁ?
ନିଆଁ ବାହାରିବା କଥାଟା ସତ ଲେଖିଛି।
ନିଆଁ ବାହାରିବା କଥା ନା କହୁଛି, ନିଆଁ ବାହାରିବା କଥାଟା ସତ ଲେଖିଛି। ହଁ ଫ୍ରେଣ୍ଡ, ସତ ଲେଖିଛି। ତ ଆପଣମାନଙ୍କୁ ଗୋଟେ କଥା କହିଦେଉଛି ସାଙ୍ଗମାନେ, ଜଲ ଚିପ୍ସ କେବେ ବି ଟ୍ରାଏ କରନ୍ତୁନି, ଦେହ ପାଇଁ କ୍ଷତିକାରକ ବି ହେଇପାରେ। ତ ମୁଁ ଜଷ୍ଟ ଏମିତି ଆପଣମାନଙ୍କ ଏଣ୍ଟରଟେନିଂ ପାଇଁ ମୁଁ ଟ୍ରାଏ କଲି। ବୋଉକୁ ବି ସେଥିପାଇଁ ମୁଁ ମନା କରୁଥିଲି, ବୋଉ ତୁ ଖାଆନି, କିନ୍ତୁ ବୋଉ ଜବରଦସ୍ତି କହିଲା, ତୁ ଖାଇବୁ, ମୁଁ କ'ଣ ପାଇଁ ଖାଇବିନି? ତ ବୋଉ ମୁହଁରୁ ବି ଦେଖନ୍ତୁ କେମିତି ଝାଳ। ବୋଉ ମୋତେ କିଛି ସମୟ ପୂର୍ବରୁ କହୁଥିଲା, ତୋ ମୁହଁରୁ ମେଞ୍ଚେ ଝାଳ, ମେଞ୍ଚେ ଝାଳ। ଏବେ ବୋଉ ମୁହଁରୁ ଦେଖନ୍ତୁ କେମିତି ଝାଳ। ତ ବର୍ତ୍ତମାନ ଗୋଟେ କଥା କହିବି ବୋଉ, ତାହେଲେ ତୁ ଜଲ ଚିପ୍ସକୁ କେତେ ପରସେଣ୍ଟେଜ ତୋ ଭୋଟ ଦବୁ ରାଗ ବୋଲି? 100%ରୁ କେତେ ପରସେଣ୍ଟ?
କଡ଼ା ଲଙ୍କା କିନ୍ତୁ ଅଛି।
ନା ବୋଉ, ଏଇଟା ହିଁ ଲାଷ୍ଟ କଡ଼ା।
ନାଇଁ, କଞ୍ଚା।
ତୁ ଏବେ ଜଷ୍ଟ ଖାଇଲୁ ନା, ଏଇ 15 ମିନିଟ୍ ଖଣ୍ଡେ ହେଲା ଜଷ୍ଟ ଖାଇଲୁ, ତୋତେ କିଛି ଲାଗୁନି।
ତାପରେ ମୁଁ କ'ଣ ହେଇଛି ଜାଣିଛୁ? ମୁଁ ଟୋଟାଲ ଥରେ ଦାନ୍ତରେ ହିଁ ଚୋବେଇଛି, ଗିଳି ଦେଇଛି।
ସେଇନା କିଛି ଲାଗୁନି, ମୁଁ ପୁରା ଚୁବେଇଛି।
ନା, ଜିଭକୁ ଲଗେଇଥିଲେ ଜିଭଟା ଜଳିଥାନ୍ତା।
ମୁଁ ପୁରା ଚୁବେଇଛି, ସେଥିପାଇଁ ମୁଁ ଜାଣିଛି। ହେଲା, ତୁ ପୁରା ଘିଟି ଦେଇଛୁ ଆଉ ଏଇନା ଜାଣିପାରିଲୁନି।
ଛାନିଆରେ ଘିଟି।
ଏଇଟା ବହୁତ ହଟେଷ୍ଟ ସବୁଠୁ। ମେନ୍ କଥା ହେଉଛି ଜଲ ଚିପ୍ସର ର୍ୟାଙ୍କ ବେଶୀ କ'ଣ ପାଇଁ ନା ତା ଖୋଳଟା ପାଇଁ। ତା ଖୋଳରେ କେତେ କ'ଣ ଲେଖା ହେଇଛି ଦେଖନ୍ତୁ। ଆପଣ କିଛି ସମୟ ପାଇଁ କଥା କହିପାରିବେନି, ଆପଣ ଆଖି ନାଲିଆ ହେଇଯିବ, ଆପଣଙ୍କ ପାଟିରୁ ନିଆଁ ବାହାରିବ। ଲାଷ୍ଟରେ RIP ବି ଲେଖା ହେଇଛି। ମାନେ ଏଇସବୁ ଜିନିଷ ଯେଉଁ ଡରେଇଛନ୍ତି, ସେଇଥିପାଇଁ ଆର ଟିକେ ମାନେ ଚାହିଦା ପଳେଇ ଆସିଛି, ନୁହଁ ବୋଉ? କିନ୍ତୁ ରାଗ ଜିନିଷ ବୋଉ, ସତରେ କିନ୍ତୁ ରାଗ ଜିନିଷ। ମାନେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍, ମୁଁ ଯେମିତି ଲାଗୁଛି ମୋ ପାଟି ଭିତରେ ମୁଁ କିଛି ପୁରେଇଛି, କିନ୍ତୁ କିଛି ନାହିଁ ପାଟି ଭିତରେ। ପୁରା ଆପେ ଆପେ ସବୁ ରାଗ ଜିନିଷ ସବୁ ବାହାରକୁ ପଳେଇ ଆସୁ, ସବୁବେଳେ ପାଟିଟାକୁ ଆଁ କରି ରଖିତେ ଇଚ୍ଛା ହେଉଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ। ଜଲ ଚିପ୍ସ ଖାଇକି ବର୍ତ୍ତମାନ ପର୍ଯ୍ୟନ୍ତ ପାଟି ମୋର ଠିକ୍ ହେଇନି, ରାଗ ହେଇକି ହିଁ ଅଛି। କାହିଁକିନା ବୋଉ ଚକୋଲେଟ୍ ଖାଇଦେଲା, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ପାଟି ଭିତରକୁ କିଛି ବି ଖାଇନି। ତ ବ୍ଲଗ୍ ଏଣ୍ଡ କରିସାରିଲା ପରେ କ'ଣ ଟିକେ ଦେଖିକି ଖାଇଦେବି ପାଟି ଭିତରକୁ, ଯାହାଫଳରେ କି ଟିକେ ସୁକୁନ ଲାଗିବ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.